2022 ମସିହା କ୍ଲାସ୍ 9ର SA 2 question ଆଲୋଚନା କରିବା। 3 ନମ୍ବର ପ୍ରଶ୍ନ, ଗୋଟିଏ ତ୍ରିଭୁଜର ବାହୁମାନଙ୍କର ଦୈର୍ଘ୍ୟ ଯଥାକ୍ରମେ 25 ସେଣ୍ଟିମିଟର, 29 ସେଣ୍ଟିମିଟର ଏବଂ 36 ସେଣ୍ଟିମିଟର। ଏହାର ବୃହତ୍ତମ ବାହୁ ଉପରେ ବିପରୀତ କୋଣକ ବିନ୍ଦୁରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ କେତେ? ତାହେଲେ ଆମେ ଗୋଟେ ତ୍ରିଭୁଜ ନେଇଯିବା, ABC ତ୍ରିଭୁଜ। AB 25 centimetre, AC 29 centimetre ଆଉ BC ହେଲା 36 ସେଣ୍ଟିମିଟର। ମନେକର ଏ ବିନ୍ଦୁରେ ଆମେ ଲମ୍ବ ଟାଣିବା, AD ଲମ୍ବ ଟାଣିବା BC ପ୍ରତି ଏବଂ ତାର ଦୈର୍ଘ୍ୟ ମନେକର ଏଚ୍ ବା ଉଚ୍ଚତା ହେଲା ଏଚ୍। ଲମ୍ବର ଦୈର୍ଘ୍ୟକୁ ଉଚ୍ଚତା କୁହାଯାଏ। ବର୍ତ୍ତମାନ ଏଟା ଯେହେତୁ ବିଷମବାହୁ ତ୍ରିଭୁଜ ହେଲା, ଆମେ ହେରନଙ୍କ ସୂତ୍ର ପକେଇକି କ୍ଷେତ୍ରଫଳ ବାହାର କରିବା। ସେଟା କ'ଣ ଥିଲା? Root over of S into S minus A, S minus B, S minus C. S ହେଉଛି ଅର୍ଦ୍ଧ ପରିସୀମା। ତାହେଲେ ଏସ୍ ହେଲା A plus B plus C by 2, 36 plus 29 plus 25 by 2, ତାପରେ 90 ବାଇ 2, 45। ତ୍ରିଭୁଜର କ୍ଷେତ୍ରଫଳ କେତେ ଆସିଲା? S into S minus A, S minus B, S minus C ର ରୁଟ୍ ଓଭର। ତାହେଲେ 45, 45 minus 36, 45 minus 29, 45 minus 25। ତାହେଲେ ଆମେ ପାଇଲେ କେତେ? 45 into 9 into 16 into 20। ଏକୁ ଫ୍ୟାକ୍ଟର ନେଇଯିବା, 3 into 3 into 5, 3 into 3 9, 4 into 4 16। ଯେହେତୁ ଦୁଇଟାରେ ଗୋଟେ ନେବା ଏବଂ 4 ଇଣ୍ଟୁ 4 ରଖିଲେ ମଧ୍ୟ ଅସୁବିଧା ନାହିଁ। 20 କ'ଣ ଲେଖିବା? 5 into 2 into 2। ତାହେଲେ ଦୁଇଟା ଦୁଇ ପାଇଁ ଯେହେତୁ ବର୍ଗମୂଳ ଅଛି, ଗୋଟେ ଦୁଇ ନେବା। ଦୁଇଟା ତିନି ପାଇଁ ଗୋଟେ ତିନି ନେଲେ, ଏଠି ଦୁଇଟା ତିନି ପାଇଁ ଗୋଟେ ତିନି ନେଲେ, ଦୁଇଟା ଚାରି ପାଇଁ ଗୋଟେ ଚାରି, ବାକି ଦୁଇଟା ପାଞ୍ଚ ପାଇଁ ଗୋଟେ ପାଞ୍ଚ। ତାହେଲେ ପାଇଲେ 2 into 3 into 3 into 4 into 5, ତାହେଲେ 360 ବର୍ଗ ସେଣ୍ଟିମିଟର, 360 ବର୍ଗ ସେଣ୍ଟିମିଟର। ପୁଣି ଆମେ ଜାଣିଛେ ବିସି ତ୍ରିଭୁଜର କ୍ଷେତ୍ରଫଳ ହାଫ୍ ବିସି ଇଣ୍ଟୁ ଏଡି। ତାହେଲେ half BC into AD by h equal 360। ତାହେଲେ half 36 into h equal to 360, କାରଣ ତ୍ରିଭୁଜର କ୍ଷେତ୍ରଫଳ ଅନ୍ୟ ପ୍ରକାର ବାହାର କରିଛେ, 360 ବର୍ଗ ସେଣ୍ଟିମିଟର। ତାହେଲେ ଏଇଟା କାଟିଦେଲେ 18, 18 h by 18 h equal to 360। ତାହେଲେ ଏଚ୍ ହେଲା କେତେ? 360 by 18, 20 centimeter। ଅତଏବ ଲେଖିଦେବା, ଅତଏବ ତ୍ରିଭୁଜର ବୃହତ୍ତମ ବାହୁ ଉପରେ ବିପରୀତ କୌଣିକ ବିନ୍ଦୁରେ ଅଙ୍କିତ ଲମ୍ବର ଦୈର୍ଘ୍ୟ 20 ସେଣ୍ଟିମିଟର। ପରବର୍ତ୍ତୀ ପରିମିତି ପ୍ରଶ୍ନ, ଗୋଟିଏ ରମ୍ବସର କ୍ଷେତ୍ରଫଳ 240 ବର୍ଗ ସେଣ୍ଟିମିଟର। ଏହାର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଅନ୍ୟ କର୍ଣ୍ଣର ଦୈର୍ଘ୍ୟ ଅପେକ୍ଷା 14 ସେଣ୍ଟିମିଟର ବେଶୀ, ତେବେ ରମ୍ବସର ପରିସୀମା କେତେ? ABCD rhombus ଚିତ୍ର କଲେ, କର୍ଣ୍ଣଦ୍ୱୟ ପରସ୍ପରକୁ ଓ ବିନ୍ଦୁରେ ଛେଦ କରୁଛି। ମନେକର BD corner ଦୈର୍ଘ୍ୟ 1 ସେଣ୍ଟିମିଟର। ତାହେଲେ ପ୍ରଶ୍ନ ଅନୁସାରେ ଅନ୍ୟ କର୍ଣ୍ଣ AC ର ଦୈର୍ଘ୍ୟ ଆସିଲା x plus 14 centimetre, 14 centimetre ଅଧିକା ଅଛି। ଆମର କ୍ଷେତ୍ରଫଳ କେମିତି ବାହାରେ? ହାଫ୍ କର୍ଣ୍ଣଦ୍ୱୟର ଗୁଣଫଳ। ତାହେଲେ ଆମେ ପାଇଲେ କ'ଣ? Half x into x plus 14 equal to 240। ତାହେଲେ ଗୋଟେ ଇକ୍ୱେସନ ପାଇଲେ, ଗୁଣି ଦେଲେ x square plus 14 x equal to 480 by x square plus 14 x minus 480 equal to 0। ତାହେଲେ ଦୁଇଟା ସଂଖ୍ୟା ନେବା, ତାର ବିୟୋଗ ଫଳ ହେବ 14, ଗୁଣଫଳ ହେବ 480। କେତେ ହେଲା? 30 ଆଉ 16। ତାହେଲେ x square plus 30 x minus 16 x minus 480 equal to 0। ଯଦି x common ନେବା, x into x plus 30 minus 16 common ନେଲେ x plus 30 equal to 0। X plus 30 common ନେଇପାରିବା। ବର୍ତ୍ତମାନ x plus 30 common ନେଲେ x minus 16 equal to 0। ଯଦି x minus 16 0 ହୁଏ, x ପାଇଲେ 16। ଯଦି x plus 30 0 ହୁଏ, x ପାଇବା ମାଇନସ୍ 30। କିନ୍ତୁ କର୍ଣ୍ଣର ଦୈର୍ଘ୍ୟ ନେଗେଟିଭ ଆସିବନି, ଏଇଟା ଗ୍ରହଣୀୟ ନୁହେଁ। ଯଦି x 16 ହେଲା, ତାହେଲେ x plus 14 ହେଲା 16 ଯୁକ୍ତ 14 ସମାନ 30 ସେଣ୍ଟିମିଟର। ତାମାନେ ଆମେ ପାଇଲେ BD ର ଦୈର୍ଘ୍ୟ 16 ସେଣ୍ଟିମିଟର, AC ର ଦୈର୍ଘ୍ୟ 30 ସେଣ୍ଟିମିଟର। ଆମେ ଜାଣିଛେ ବାହୁ AB ର ଦୈର୍ଘ୍ୟ D1 by 2 ର square plus D2 by 2 ର square root over. AB equal to 16 by 2 ର square plus 30 by 2 ର ସ୍କୋୟାର ରୁଟ୍ ଓଭର ବା 8 ର ସ୍କୋୟାର ପ୍ଲସ୍ 15 ର ସ୍କୋୟାର ରୁଟ୍ ଓଭର। 8 ର ବର୍ଗ 64, 15 ବର୍ଗ 225। ତାହେଲେ ସେଥିରେ ମିଶିଲେ 289ର ରୁଟ୍ ଓଭର ସମାନ 17 ସେଣ୍ଟିମିଟର। ତାହେଲେ ଗୋଟେ ବାହୁର ଦୈର୍ଘ୍ୟ ପାଇଗଲେ 17 ସେଣ୍ଟିମିଟର। ଆମେ ଜାଣିଛେ ରମ୍ବସର ଚାରୋଟି ଯାକ ବାହୁର ଦୈର୍ଘ୍ୟ ସମାନ, ତେଣୁ ପରିସୀମା ହେଲା 4 ଇଣ୍ଟୁ ଗୋଟିଏ ବାହୁର ଦୈର୍ଘ୍ୟ 4 AB। ତାହେଲେ 4 ଇଣ୍ଟୁ 17 ସମାନ 68 ସେଣ୍ଟିମିଟର ଆନ୍ସର। ପରବର୍ତ୍ତୀ ତ୍ରିକୋଣମିତି ପ୍ରଶ୍ନ, x equal to a cos theta plus b sin theta, y equal to a sin theta minus b cos theta ହେଲେ ପ୍ରମାଣ କର x square plus y square equal to a square plus b square। ଆମେ LHS ନେବା। LHS x square plus y square, x ଜାଗାରେ ତା ମୂଲ୍ୟ ପକେଇବା, y ଜାଗାରେ ତା ମୂଲ୍ୟ ପକେଇବା। ତାହେଲେ a cos theta plus b sin theta square plus a sin theta minus b cos theta ର ହୋଲ ସ୍କୋୟାର।
ତାହେଲେ a square cos square theta plus b square sin square theta plus 2ab sin theta cos theta। ଦ୍ୱିତୀୟ ପଦରେ କେତେ ଆସିବ? A square sin square theta plus b square cos square theta minus 2ab sin theta cos theta। A minus b ର ହୋଲ ସ୍କୋୟାର ଫର୍ମୁଲା ପଡ଼ିଲା, ଏଟା a plus b ର ହୋଲ ସ୍କୋୟାର ଫର୍ମୁଲା ପଡ଼ିଲା। ବର୍ତ୍ତମାନ ଏଠି ଦେଖିବା, ଏ ଦୁଇଟା ପଦ ସମାନ ଏବଂ କଟି ଯାଉଛି। Minus 2ab sin theta cos theta plus 2ab sin theta cos theta। ତାହେଲେ ରହିଲା a square cos square theta, ତା ପାଖକୁ ରଖିଦେବା a square sin square theta plus b square sin square theta, ତା ପାଖକୁ ରଖିଦେବା b square cos square theta। ସୁବିଧା କ'ଣ ହେବ? ବର୍ତ୍ତମାନ a square common ନେଲେ ଆମେ ପାଇଲେ sin square theta plus cos square theta। B square common ନେଲେ ପାଇଲେ sin square theta plus cos square theta। ଆମେ ଜାଣିଛେ sin square theta plus cos square theta equal to 1। ତେଣୁ ତା ମୂଲ୍ୟ ପକେଇଲେ ଆମେ ପାଇଲେ a square into 1 plus b square into 1 is equal to a square plus b square। ଅତଏବ LHS equal to RHS proved। ପରବର୍ତ୍ତୀ ପ୍ରଶ୍ନ, ପ୍ରମାଣ କର cot 30 plus 1 by cosec 30 plus cot 30 equal to cosec 30। ଆମେ LHS ନେବା, cot 30 plus 1 by cosec 30 plus cot 30। ମୂଲ୍ୟ ପକେଇବା, cot 30 ର ମୂଲ୍ୟ root 3, 1 by cosec 30 ର ମୂଲ୍ୟ 2, cot 30 ର ମୂଲ୍ୟ root 3। ଲସାଗୁ ନେବା, 2 plus root 3, root 3 ରେ ଗୁଣିବା, root 3 into 2 plus root 3 plus 1 by 2 plus root 3। ବର୍ତ୍ତମାନ ଗୁଣିଦେବା, 2 root 3 plus 3 plus 1 by 2 plus root 3। 3 plus 1 4 ଆସିବ। ତାହେଲେ ଆମେ ପାଇଲେ 4 plus 2 root 3 by 2 plus root 3। ଏ ଦୁଇଟାକୁ ଆମେ 2 କମନ୍ ନେଇଯିବା, 2 whole into 2 plus root 3 by 2 plus root 3। Cancel କରିପାରିବା, 2 plus root 3, 2 plus root 3, ତାହେଲେ ପାଇଲେ 2, that is equal to cosec 30। ଅତଏବ LHS equal to RHS proved।